ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ମୁଖ୍ୟ କାରଣ ହେଉଛି 2016ରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ 2024 ମସିହାରେ ସରକାରଙ୍କର ନୀତି ନିୟମ ଅନୁସାରେ 2024 ମସିହାରେ ପ୍ରମୋସନ୍ ପାଇ ଲେକ୍ଚରରୁ ସିନିୟର ଲେକ୍ଚର ହେବା କଥା ଏବଂ ଗ୍ରେଡ୍ ପେ ତାଙ୍କର 4600ରୁ 5400 ହେବା କଥା। ଦେଢ଼ ବର୍ଷ ଗଲି, ପାଖାପାଖି 2 ବର୍ଷ ହେବା ଉପରେ ଗଲା ପରେ ବି ସରକାର ଟାଳଟୁଳ ନୀତି ଅବଲମ୍ବନ କରି ବର୍ତ୍ତମାନ ସୁଦ୍ଧା ପ୍ରମୋସନ୍ ବିଷୟରେ କିଛି କର୍ଣ୍ଣପାତ କରୁନାହାନ୍ତି। ନାଇଁ, ସରକାରଙ୍କର ଆମର ଆହୁରି କିଛି ଦାବି ରହିଛି, କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ବିଳମ୍ବ ହେଇଯାଇଛି, ସେଥିପାଇଁ ଆମେ ଏଇଟାକୁ ପ୍ରମୁଖ ଦାବି ବୋଲି ଭାବୁଛୁ। ତାପରେ ମୁଖ୍ୟ କଥା ହେଉଛି ଆମର ଗ୍ରେଡ୍ ପେ ରେକ୍ଟିଫିକେସନ୍, ଯାହା ବର୍ତ୍ତମାନ ଲେକ୍ଚରମାନଙ୍କୁ UGC ନୀତି ନିୟମ ଅନୁସାରେ କାହାକୁ ଲେକ୍ଚର ନ କହି ବର୍ତ୍ତମାନ ସମସ୍ତଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ଦେବା କଥା। କିନ୍ତୁ ସରକାର ବର୍ତ୍ତମାନ ସୁଦ୍ଧା କାହାରିଙ୍କୁ ଆସିଷ୍ଟାଣ୍ଟ ପ୍ରଫେସର ଡେଜିଗ୍ନେସନ୍ ଦେଇନାହାନ୍ତି ଏବଂ ଯେଉଁ ଗ୍ରେଡ୍ ପେ ଆମେ ପାଉଛୁ ତାହା ଆକ୍ଚୁଆଲି ଟିଚରମାନଙ୍କ ଗ୍ରେଡ୍ ପେ, ସେଇଟା ଲେକ୍ଚରମାନଙ୍କ ଗ୍ରେଡ୍ ପେ ନୁହଁ। ସେଇଟା ମଧ୍ୟ ଆପଣଙ୍କ ଦ୍ୱାରା ଆମେ ଦୃଷ୍ଟି ଆକର୍ଷଣ କରୁଛୁ। ସେ ଗ୍ରେଡ୍ ପେର ମଧ୍ୟ ପରିବର୍ତ୍ତନ କରି ଲେକ୍ଚର ଗ୍ରେଡ୍ ପେ ବା ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ ପେ ସବୁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦିଅନ୍ତୁ। ସରକାର ଆମର ଆଶା, ବିଶ୍ୱାସ, ଭରସା, ଡବଲ ଇଞ୍ଜିନ୍ ସରକାର ଚାଲିଛି, ନିଶ୍ଚିତ ଆମ ଦାବି ସରକାର ରଖିବେ ଏବଂ ଯଥାଶୀଘ୍ର ରଖିବେ। ଯଦି ନ ରଖନ୍ତି ତ ଆମ ସଂଘ ଅହରାତ୍ର ଦିବାରାତ୍ର ଧାରଣା ପାଇଁ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚିନ୍ତା କରିବ। 16 ମସିହାରେ ନିଯୁକ୍ତି ପାଇଥିଲେ 1625 ଜଣ ଲେକ୍ଚରର। ତାଙ୍କ ଭିତରୁ 20-25 ଜଣ PSC ପାଇକି ପଳେଇ ଯାଇଛନ୍ତି କି ଅଧିକ ଟିକେ ଯାଇଛନ୍ତି। ପାଖାପାଖି ଆମେ 1500 ଜଣ ଲେକ୍ଚରର ଆମେ ବର୍ତ୍ତମାନ ହଇରାଣ ହେଉଛୁ ସମସ୍ତେ। ୟା ପୂର୍ବରୁ ଆମେ 2-3 ଗୋଟି ଧାରଣା କରିସାରିଛୁ। ଯେତେବେଳେ ଧାରଣାର ଡାକରା ଆସେ, ଖାଲି ଭୁବନେଶ୍ୱର କଟକ ନୁହଁ, ଓଡ଼ିଶାର ସମଗ୍ର ପ୍ରାନ୍ତରରୁ ସବୁ ଅଧ୍ୟାପକ ଅଧ୍ୟାପିକାମାନେ ଯାଇ ରାଜରାସ୍ତାରେ ପହଞ୍ଚନ୍ତି। ନା, ଓସ୍ନେଲି ଆଉ ଗୋଟିଏ ସଂସ୍ଥା, ସରକାର ତାଙ୍କ କଥା ବୁଝିଛନ୍ତି ବୋଲି ଯାହା ମୌଖିକ ଭାବରେ ବିବୃତ୍ତି ଦେଇଛନ୍ତି ଏବଂ ତାଙ୍କ କଥା ବିଚାର ବିମର୍ଶରେ ଅଛି। ତାଙ୍କ କଥା ବୋଧେ ସରକାର ଖୁବ୍ ଶୀଘ୍ର ପୂରଣ କରିବେ।